ହେଉଛି ସଣ୍ଡେ, ସଣ୍ଡେରେ ମାର୍କେଟ ବାହାରିଛୁ, ଚାଲନ୍ତୁ ଯିବା। ମାନେ ସବୁ ପନିପରିବା ମାର୍କେଟ ଯାଉଛୁ। ପୁଅ ପୁରା ରେଡ଼ି, ପୁରା ସମର ଭାଇବ୍ସ ଦେଉଛି ପୁଅ। ଚାଲନ୍ତୁ ଯିବା। ଆଉ କାରରେ ଯାଇ ହୁଏନି, ଏଇଥିପାଇଁ ଆଜି ସଣ୍ଡେ ମାର୍କେଟ ଅଛି ତ ଗାଡ଼ି ମାନେ ପାର୍କିଂ ମିଳେନି, ସେଥିପାଇଁ ସ୍କୁଟିରେ ଯିବୁ। ଆଉ ମୁଁ କାଲି ମୁଣ୍ଡ ଧୋଇଛି, ଇଆଡ଼େ ତ ବହୁତ ଧୂଳି ନା, ଏଇଟା ନେଇଛି ଘୋଡ଼େଇବା ପାଇଁ। ତ ଚାଲନ୍ତୁ ଯିବା। ମୁଁ ବହୁତ ଦିନ ପରେ ଆଜି ମାର୍କେଟ ବାହାରୁଛି, ହେଇଯିବ ବହୁତ ଦିନ ହେଲାଣି ମୁଁ ମାର୍କେଟ ବି ଯାଇନି। ଯେଉଁ ଗରମ ହେଉଛି, ଆମେ ତ ଗୋଟେ ଘଣ୍ଟା ଭିତରେ, ମାନେ 45 ମିନିଟ୍ ପାଖାପାଖି ହେବ ଭିତରେ, ସେଇ ଭିତରେ ସବୁ ସାରିକି ପଳେଇ ଆସିଲୁ। ମାର୍କେଟରେ ବି ବହୁତ ଭିଡ଼ ହେଇଯାଉଛି ସକାଳୁ ସକାଳୁ। ଏବେ ଯିବା, କିନ୍ତୁ ସକାଳୁ ହେଲେ କ'ଣ ହେବ, ଖରା ତ ଜୋରରେ। ଆମେ କେତେ 8:30, 9ଟା ବାଜି ତ 15 ମିନିଟ୍ ଥିଲା, ହଁ, ସେତେବେଳକୁ ବାହାରିଲୁ, ଏତେ ଖରା। ତାପରେ ପୁଣି ଆଜି ସଣ୍ଡେ ଥିଲା, କଙ୍କଡ଼ା ଦେଖିଲୁ, ଦେଖିକି ଆଉ ରହିହେଲାନି, କଙ୍କଡ଼ା ନେଇକି ପଳେଇ ଆସିଛୁ। ଆଉ ଯାହା ଟିକେ ଏଇ ଯେଉଁ ଲେମ୍ବୁ ଫେମ୍ବୁ, କାକୁଡ଼ି, ଏସବୁ ଛୋଟ ମୋଟ ଜିନିଷ। ତ ଚାଲନ୍ତୁ, ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେ, ସେ କଙ୍କଡ଼ାର ବ୍ୟବସ୍ଥା କରିବା। ଆଗ ଡ୍ରେସ୍ ଚେଞ୍ଜ କରେ, ଚାଲନ୍ତୁ। ପୁରା ବହୁତ ଛଟପଟ ଛଟପଟ ହେଉଛନ୍ତି, ଯେଉଁଟାକି ବହୁତ ଡର ମାଡ଼ୁଛି ଆଜି। ସେଦିନ ଟିକେ ବେଶୀ ଇଏ ରହିଥିଲା, ଆଜି ବହୁତ ଛଟପଟ ହେଉଛନ୍ତି। ଟିକେ ଗରମ ପାଣିରେ ପକେଇଦେଲି ସେଗୁଡ଼ାକୁ, ତା ଯେତେ ସବୁ ମଇଳା ପଳେଇବ। ଏଇଠି ଗରମ ପାଣିରେ ଦେଲେ, କାଦୁଅରେ ଥାଆନ୍ତି ଏ କଙ୍କଡ଼ା ମାନେ, ସେଇଥିପାଇଁ ପଳେଇବ। ଗରମ ପାଣିରେ ଦେଇଦେଇଛି। ଆଉ ମୁଁ ଆଜି ଆପଣମାନଙ୍କୁ ପୁରା ପ୍ରୋସେସ୍ ଦେଖେଇବି, କଙ୍କଡ଼ାର କିଣାରୁ ଷ୍ଟାର୍ଟ କରିକି ରୋଷେଇ ପର୍ଯ୍ୟନ୍ତ। ଆଉ ପ୍ରାୟ ମୁଁ ବି ଫାଷ୍ଟ ଯେତେବେଳେ ଦେଖେ ନା ସଫା କେମିତି କରନ୍ତି, ସଫା କେମିତି କରନ୍ତି, ମୁଁ ଡରେ। ଆଉ ଡରିବା ତ ବହୁତ ମାନେ ଇଏ କଥା, ବିକେ ବି ଜାଣିନଥିଲେ ଯେ ଏଗୁଡ଼ାକୁ ସଫା କେମିତି କରନ୍ତି। ପ୍ରପର୍ ଭିଡ଼ିଓ କେବେ ମିଳେନି, ଯଦି କାହାକୁ ହେଲ୍ପଫୁଲ୍ ହେଇପାରେ। ତ ଫାଷ୍ଟ ତ ଦେଖିଲେ ଯେମିତି ତା ଯେଉଁ ମେନ୍ ଗୋଡ଼ ଗୁଡ଼ା କିଣିକି ଆଣିଲା ମାନେ ସେଇଟା ବନ୍ଧା ହେଇକି ଥାଏ। ମେନ୍ ଗୋଡ଼ରେ ଯେଉଁ ଦୁଇଟା ଥାଏ, ସେଗୁଡ଼ାକୁ ଫାଷ୍ଟ ଭାଙ୍ଗିଦେବେ, ତାପରେ ଗରମ ପାଣିରେ ପକାଇଦେବେ। କିଛି ସମୟ ଗରମ ପାଣିରେ ଦେଲେ ଯେତେ ସବୁ କାଦୁଅ ତା ଦେହରେ ଲାଗିଥିବ ସବୁ ପଳେଇବ। ତାପରେ ସଫା କରିଦେଲେ ସଫା ହେଇଯିବ ସେ। ମୁଁ ଜିରା ପେଷ୍ଟରେ ଏଇଠି ଦେଇଥିଲି ଜିରା, ଧଣିଆ, ଶୁଖିଲା ଲଙ୍କା ଆଉ ସବୁ ଗରମ ମସଲା ଗୋଟେ ଗୋଟେ ଦେଇଥିଲି। ତା ସାଙ୍ଗକୁ ପିଆଜ, ରସୁଣ, ଅଦା କମ୍ପଲସରି। ଆଉ ଏଇଥିରେ ତିଆରି ହେଇଯାଏ ଆମର କଙ୍କଡ଼ା ମସଲା। ତା ସହିତ ଏବେ ଏଥିରେ ପକେଇଦେଲି, ଯେମିତି ଦେଖିଲେ, ହଳଦୀ ପାଉଡ଼ର, କାଶ୍ମୀର ଚିଲି, ଲୁଣ ଦେଇକି ମସଲାଟାକୁ ଭଲ ଭାବରେ କଷି ନେବେ। ତାପରେ ଯେତେବେଳେ କଷି ହେଇଗଲା ଯିବ, ସେତେବେଳେ ଆମେ କଙ୍କଡ଼ାକୁ ପକେଇବା। କଙ୍କଡ଼ା ମସଲା ତ ମୋର ସିଆଡ଼େ ତିଆରି ହେଉଛି। ଏଇ ଭିତରେ ବିକେ ନେଇକି ଆସିଥିଲେ ଆଇସ୍କ୍ରିମ୍। ତ ଏଇଟା ଅମୁଲର ସାଣ୍ଡୱିଚ୍ ଆଇସ୍କ୍ରିମ୍ ଗୋଟେ ଥିଲା। ସୋ ଆଇସ୍କ୍ରିମ୍ ସାଣ୍ଡୱିଚ୍ ତ ଟ୍ରାଏ କରିଥିଲି, ଟେଷ୍ଟ ଥିଲା, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଯେଉଁ ଉପରେ ବିସ୍କିଟ୍ଟା ନା ଟିକେ ସଗି ସଗି ହେଇଯାଇଥିଲା, ତାପରେ ବି ଚଳିବ, ଟେଷ୍ଟି ଲାଗିଲା। ସୋ ଚାଲନ୍ତୁ, ଆଇସ୍କ୍ରିମ୍ ଖିଆ ବହୁତ ହେଇଗଲା, ପୁଣି ଦେଖିବା କଙ୍କଡ଼ାର ଅବସ୍ଥା କ'ଣ। ଏଇଠି ପୁରା କଷି ହେଇଗଲା ବେଳକୁ ମୁଁ କଙ୍କଡ଼ା ପକେଇ ଦେଇଥିଲି, ସେ କ୍ଲିପ୍ଟା ନାହିଁ। ତାପରେ ସେଟାକୁ ଆଉ ବେଶୀ ସମୟ କ'ଣ ପାଇଁ ନା କଙ୍କଡ଼ାଟାକୁ ଆମେ ଫ୍ରାଏ ବି କରିଥିଲେ, ସେଥିପାଇଁ ବେଶୀ ସମୟ କିଛି ଲାଗେ ନାହିଁ। ତାପରେ ତା ସାଙ୍ଗରେ ମୁଁ ତିଆରିଥିଲି ଚିକେନ୍, କାହିଁକି ନା କଙ୍କଡ଼ା ହେଲା ମାନେ ଚିକେନ୍ ନିହାତି ହେବ। ଆଉ ଭେଜରେ ଥିଲା ସଜନା ଫୁଲ ଆଉର ଭଜା। ସୋ ଚାଲନ୍ତୁ ଏନ୍ଜୟ କରିବା କଙ୍କଡ଼ା ଝୋଳ ସହ ଗରମ ଗରମ ଭାତ। ବହୁତ ହି ୟମି ଲାଗେ ଗରମ ଗରମ ଉଷୁନା ଭାତ ସହ କଙ୍କଡ଼ା ଝୋଳ, ମୋର ତ ଫେଭରେଟ୍। ଆଉ କାହା କାହାକୁ ବହୁତ ପସନ୍ଦ, ମୋ ସହିତ ନିହାତି ସେୟାର କରିବେ। ମୁଁ ଆଉ ଏବେ ନା ସଣ୍ଡେ ହେଲା ମାନେ କଙ୍କଡ଼ା ଖୋଜୁଛି, ବହୁତ ଟାଇମ୍ ମିଳେ ନାହିଁ। ଆଉ ଯେବେ ବି ମିଳେ ସଣ୍ଡେ ମିଳେ, ଆଉ ନର୍ମାଲି ନହେଲେ ମିଳେ ନାହିଁ। ଆଉ ସେଇଟା ବି ପ୍ରତ୍ୟେକ ସଣ୍ଡେରେ ମିଳେ ନାହିଁ, କେଉଁ ଦୁଇ ତିନିଟା ସଣ୍ଡେ ଛାଡ଼ିକି ମିଳେ। ସେ ଦୋକାନୀ ବି କୁହେ ଯେ ଜଲ୍ଦି ଜଲ୍ଦିରେ ମାନେ ସଣ୍ଡେକୁ ସଣ୍ଡେ ନେଇକି ଆସିଲେ କଙ୍କଡ଼ା ବେଶୀ ଲୋକ ନିଅନ୍ତିନି, ରହିଯାଏ।
ସେଥିପାଇଁ ଯେବେ ଯେବେ ଯାଏ, ଯଦି ମିଳିଯାଏ ତ ବହୁତ ବଢ଼ିଆ, ଖୁସିରେ ଖୁସିରେ ମୋର ସଣ୍ଡେଟା ପଳାଏ। ସନ୍ଧ୍ୟାବେଳେ ମୁଁ ମୋ ପାଇଁ ଏଠି ଅମଲେଟ୍ ତିଆରିଥିଲି। ପୁଅ ଆଉ ବିକେ ଖାଇଲେ ଏଠି ପିଜା। ତ ମୋତେ ପିଜା ଖାଇବା ପାଇଁ ଇଚ୍ଛା ହେଉନଥିଲା, ସେଇଥିପାଇଁ ମୁଁ ଅମଲେଟ୍ ମୋର ତିଆରିକି ଖାଇଥିଲି ଆଉ ତାଙ୍କ ପାଇଁ ପିଜା ତିଆରି ଦେଇଥିଲି। ଏସବୁ ଖାଇସାରିଲା ପରେ ମୁଁ ଯାଇଥିଲି ମୋର ଚା ଟିକେ। ପାଗ ବହୁତ ହି ବଢ଼ିଆ ହେଇଥିଲା ଆଜି। ତ ମୁଁ ଏଠି ଚା ତିଆରିଥିଲି। ଚା ତିଆରିକି ଯାଇକି ବାଲକୋନିରେ ମସ୍ତ ଥଣ୍ଡା ଥଣ୍ଡା ପବନ ଦେଉଥିଲା। ଏବେ ନା ଏତେ ଗରମ ହେଉଛି ନା, ଯଦି ପାଗ ଟିକେ ବର୍ଷା ପାଗ କରୁଛି, ଯେତେବେଳେ ପବନଟା ହେଉଛି ବହୁତ ହି ବଢ଼ିଆ ଲାଗୁଛି। କାହିଁକିନା ଏତେ ଗରମ, ଏତେ ଗରମ, ମୋତେ ଲାଗୁଛି ହାଏଷ୍ଟ ଏ ବର୍ଷ ସବୁଠୁ ବେଶୀ ଗରମ ହେଉଛି। ମୁଁ ମୋର ଆସିଯାଇଥିଲି ଚା ପିଇବା ପାଇଁ। ଚା ପିଇକି ଟିକେ ରେଷ୍ଟ ନେଇକି ପୁଣି ସନ୍ଧ୍ୟା ଦେବା। ଆଶା କରୁଛି ଆଜିର ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଏ ବାଏ।